ଦଶହରା ମାସ, ଭାରି ଟାଣ ଖରା। ଛୋଟିଆ ହାରକ୍ଲିସ୍ ସାଇକେଲରେ ବସି ପାଇଡ଼ାଲ ମାଡ଼ି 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 ମୁଣ୍ଡର ଦେହର ଝାଳ ଗମ୍ ଗମ୍ ବାହାରି ଯାଉଛି ଏବଂ ତଥାପି ମଧ୍ୟ ନ ଅଟକି ନିଜର କର୍ମସ୍ଥଳକୁ, ନିଜର ଲକ୍ଷ୍ୟସ୍ଥଳକୁ ପହଞ୍ଚିବା ପାଇଁ ଚେଷ୍ଟାରତ ମଧୁବାବୁ। ଲକ୍ଷ୍ୟସ୍ଥଳ ହେଉଛି ଷ୍ଟେଟ୍ ବ୍ୟାଙ୍କ ଡୁଡ଼ୁକା। ଡୁଡ଼ୁକା ଗାଁଟି ତାଙ୍କ ଗାଁଠାରୁ ଅନୁମାନତଃ 4ରୁ 5 କିଲୋମିଟର ଦୂର। ହେଲେ ଏତେ ଖରାରେ, ଏତେ ଟାଣ ଖରାରେ ସେ କୁଆଡ଼େ ଯାଉଛନ୍ତି? ସେ ଯାଉଛନ୍ତି ବ୍ୟାଙ୍କକୁ। ବ୍ୟାଙ୍କରେ କିଛି ଟଙ୍କା କାଢ଼ିବେ, କାରଣ ତାଙ୍କ ପୁଅ କହିଛି ଯେ ସେ ତା'ର ଆକାଉଣ୍ଟରେ 4000 ଟଙ୍କା ପଠାଇ ଦେଇଛି। ପୁଅର କଥାକୁ ମାନିକି, ପୁଅ ଉପରେ ଭରସା କରିକି ମଧୁବାବୁ ବ୍ୟାଙ୍କକୁ ଚାଲିଗଲେ। ବ୍ୟାଙ୍କ ଅଫିସରକୁ ପଚାରିଛନ୍ତି, ଆଜ୍ଞା, ମୋ ପୁଅ ମୋତେ କହିଥିଲା ପଇସା ପଠାଇ ଦେଇଛି, ଟିକେ କାଢ଼ିକି ମୋତେ ଦିଅନ୍ତୁ, ମୋର ବହୁତ ଦରକାର। ବ୍ୟାଙ୍କରେ ବସିଥିବା ଅଫିସର ଜଣକ କମ୍ପ୍ୟୁଟର ଚଲାଇ ଚେକ୍ କରିଛନ୍ତି, କିନ୍ତୁ ଦୁଃଖର କଥା, ତାଙ୍କର ଆକାଉଣ୍ଟରେ କୌଣସି ଟଙ୍କା ଆସିନାହିଁ। ଦୁଃଖମନା ଚେହେରାରେ ସେ ପୁଣି ଫେରି ଚାଲିଛନ୍ତି। ନିଜ ଗାଁରୁ ଡୁଡ଼ୁକାକୁ ଯିବାର, ବ୍ୟାଙ୍କକୁ ଯିବା, ଏହା ତାଙ୍କର ପ୍ରଥମ ଦିବସ ନୁହେଁ, ଏହା ପ୍ରଥମ ଦିନ ନୁହେଁ, ବରଂ 4 ଦିନ ହେଇଗଲାଣି ସେ ଗାଁରୁ ଡୁଡ଼ୁକା, ଡୁଡ଼ୁକାରୁ ଗାଁ ହେଉଛନ୍ତି କିଛିଟା ପଇସା ପାଇଁ। ଦଶହରା ମାସ ସମସ୍ତଙ୍କୁ ଜଣା। ଦଶହରା ମାସରେ ଝିଅମାନେ ବାପା ଘରକୁ ଆସନ୍ତି, ଭାଇ ଜିଉନ୍ତିଆ ପର୍ବ ହୁଏ। ଦଶହରାରେ କେତେ ଯେ ଦୁର୍ଗା ପୂଜା ହୁଏ, ମଜା ମଜଲିସ୍ ହୁଏ। ପରିବାର କଥା ଯଦି କହିବା, ମଧୁବାବୁଙ୍କର 3ଟି ଝିଅ, ଗୋଟିଏ ପୁଅ। 3 ଝିଅ ବାହା ସାହା ହୋଇସାରିଲେଣି ଏବଂ ଦୁର୍ଗା ପୂଜା 3 ଝିଅ ଦେଖି ଆସିଛନ୍ତି। ଆଉ ଆମ ହିନ୍ଦୁ ସଂସ୍କୃତି ପରମ୍ପରାରେ ଗୋଟେ ରୀତି ରିବାଜ ଅଛି ଯେ ଯେତେବେଳେ ଦଶହରା ସରେ, ଝିଅମାନେ ବାପା ଘରରୁ କିଛି ପୋଷାକ ପତ୍ର ନେଇକି ଗାଁକୁ, ତା ଶାଶୁ ଗାଁକୁ ଚାଲିଯାଆନ୍ତି। ଠିକ୍ ଏଥର ସମାନ ଘଟଣା ଘଟିଛି। ଝିଅମାନଙ୍କ ବରାତ ବାପା ଶୁଣି ସାରିଲେଣି, ଆଉ ଝିଅମାନଙ୍କର ବରାଦ ହେଲା ଏଥର ତାଙ୍କୁ ସମ୍ବଲପୁରୀ ଶାଢ଼ୀ ଗୋଟେ ଗୋଟେ ଦିଆଯିବା କଥା। ଗତ ବର୍ଷ ତାଙ୍କୁ ସିପନ ଶାଢ଼ୀ ଦିଆଯାଇଥିଲା। ଝିଅମାନେ ଜୋର ଧରି ବସିଛନ୍ତି, ବାପା ଏଥର ଯେମିତି କଲେ ହେଉନା କାହିଁକି ଆମକୁ ସମ୍ବଲପୁରୀ ଶାଢ଼ୀ ଖଣ୍ଡିକ ଖଣ୍ଡିକ ଦରକାର। 3 ଖଣ୍ଡ ସମ୍ବଲପୁରୀ ଶାଢ଼ୀ 3 ଭଉଣୀକୁ ଦରକାର। ସମ୍ବଲପୁରୀ ଶାଢ଼ୀ ଦେବା ବଡ଼ କଥା ନୁହଁ ଆଜ୍ଞା, କିନ୍ତୁ ବହୁଠୁ ବଡ଼ କଥା ହେଲା 3ଟି ଝିଅ, 3ଟି ଜ୍ୱାଇଁ, ପୁଣି 3 ଝିଅର 2 2ଟି ଛୁଆ, ମାନେ 6 ଭାଇ ଭଉଣୀ। ଏତେ ଜଣଙ୍କୁ କୁନୁଆ କରିବା, ପୋଷାକ ପତ୍ର ବିକ୍ରି କରି ମାନେ କିଣିଦେବା କେତେ ଯେ କଠିନ ପାଠ ଆପଣ ଜାଣିପାରିଥିବେ। ଦଶହରାର କିଛି ଦିନ ଆଗରୁ ସୁଭଦ୍ରା ଯୋଜନା ପଡ଼ିଥିଲା, ପଇସା 5000 ଟଙ୍କା କେଉଁଠିକୁ ଗୋଲ ହେଇ ଚାଲିଗଲା ତା ମଧୁବାବୁଙ୍କୁ ଜଣା ନା ତାଙ୍କ ସ୍ତ୍ରୀଙ୍କୁ ଜଣା। ପଇସା ସବୁ ଖତମ। ଦଶହରା ସରିବାକୁ ଆସିଲାଣି, ହାତରେ ଟଙ୍କା ଚାନି ଆଠଣିଟି ନାହିଁ। ଝିଅମାନଙ୍କୁ ବିଦା କରିବ ଅବା କେମିତି? ପୁଅକୁ ଘନ ଘନ କଲ୍ କରୁଛନ୍ତି। ପୁଅ କହୁଛି ବାପା ଟଙ୍କା ପଠେଇ ଦେଇଛି। କି ଅଭାଗା ପୁଅ! ଏଇ ସବୁ କଥା ସେ ସାଇକେଲରେ ମାଡ଼ି ମାଡ଼ି ଆସୁଛନ୍ତି ଆଉ ସବୁ କଥା ଭାବୁଛନ୍ତି। କେତେ କଷ୍ଟରେ ସେ ପୁଅକୁ ପାଇଥିଲେ, କେତେ ଯେ ସୋମବାର ବ୍ରତ, କେତେ ଯେ ପୂଜା, କେତେ ମନ୍ଦିର, କେତେ ବଧିଆ କରିକି ତାଙ୍କ ପୁଅକୁ ପାଇଥିଲେ। ପୁଅକୁ ପାଠ ପଢ଼ାଇବା ଚକ୍କରରେ ସେ ନିଜର 3 ଏକର ଜମିକୁ ବିକ୍ରି କରିଦେଇଛନ୍ତି। ଜମିଦାର ଘର ପିଲା ସେ ଆଜ୍ଞା, ଜମିଦାର ଘର ପିଲା, କିନ୍ତୁ ଝିଅ ବିବାହ ଏବଂ ପୁଅର ପାଠ ପଢ଼ା ବାବଦକୁ, ତାକୁ ଭଲ ମଣିଷଟିଏ କରିବା ବାବଦକୁ ସେ ନିଜର ସବୁ ସମ୍ପତ୍ତି, ନିଜର ସବୁ ଧନକୁ ଦାଉଁ ଲଗାଇ ଦେଇଛନ୍ତି। ପୁଅ ଚାକିରି କରୁଛି ସତ, ଅଫିସର ହେଇଛି ସତ, ଚାକିରି ତାର ରେଲୱେ ଅଫିସର, ଦରମା ମାସକୁ 50,000 ଟଙ୍କା। ପଇସା ପାଇଲେ କ'ଣ ହେବ ବାବା? ପୁଅ ତ ଘରର ମୁହଁ ଦେଖୁନି, ବାହା ହେଲା ଦିନୁ ସେଠାରେ ରହୁଛି, ପୁଅ ଘରକୁ ଆସୁନି। କେତେ ଅଭାଗିଆଟି ଆପଣ ଭାବି ଦେଖନ୍ତୁ। ଦଶହରା ପୂଜା ହେଉଛି, ତାର ଭଉଣୀମାନେ ତା ପାଇଁ ଦିନେ 2 ଦିନ ନିର୍ଜଲା ଉପାସ ରହିଛନ୍ତି, କିନ୍ତୁ ଭାଇ ଜିଉନ୍ତିଆଟି କରିବା ପାଇଁ ସେ ତା ଘରକୁ ଆସିନି। ଆଉ ଫୋନ୍ କରିକି କହୁଛି ବାପା ଟଙ୍କା ପଠେଇ ଦେଉଛି। ଟଙ୍କା ପଠେଇଦେଲେ କ'ଣ ହେବ? ପୁଣି ବାପା ଫୋନ୍ କଲେ। ଏଥର ପୁଅର କଲ୍ ଆଉ ଆସିଲାନି, ରିଙ୍ଗ ହେଲାନି ଫୋନ୍। ବାପା ଅକଲ ଗୁଡ଼ୁମ କରିବେ ବାବା କ'ଣ?
ତାଙ୍କର ହାତରେ ତ ପଇସା ନାହିଁ, କାହାକୁ ଧାର ଉଧାର ମାଗିବେ? ପାଖ ଘର ସାହୁବାବୁକୁ ଉଧାର ବା କ'ଣ ମାଗିପାରିବେ? ଗତ ମାସରେ ତାଙ୍କଠାରୁ 4000 ଟଙ୍କା ନେଇଛନ୍ତି ତାଙ୍କର ସାନ ଝିଅର ସ୍ୱାସ୍ଥ୍ୟ ସମସ୍ୟା ପାଇଁ। କେଉଁ ମୁହଁରେ ଅବା ତାଙ୍କୁ ପଇସା ମାଗିବେ? ଆପଣମାନେ ଭାବିପାରନ୍ତୁ ସେଇ ବାପାର ଚରିତ୍ରକୁ, ବାପାର ଦୁଃଖକୁ, ଯେ ଏଡ଼େ ବଡ଼ ସଂସାର କଲା, ଏଡ଼େ ବଡ଼ ପୁଅକୁ ଏଡ଼େ ଅଫିସର କଲା, ହେଲେ ତା ପୁଅ ତାକୁ ଟଙ୍କା 4000 ସାମାନ୍ୟ ମାତ୍ର ଟଙ୍କା ଦେଇପାରୁନି। ଅଖଲ ଗୁଡ଼ୁମ ହେଇଗଲେ, ଆଗ ପଛ ଉପର ତଳ କିଛି ଦେଖାଗଲା ନାହିଁ, ଆଖିରୁ ଲୁହ ବାହାରିଯାଏ। ସାଇକେଲ ଚଲାଉଛନ୍ତି, ସବୁ କଥାକୁ ଭାବୁଛନ୍ତି। ହଠାତ୍ ମନେ ହେଲା ତାଙ୍କର ହାତରେ ଗୋଟିଏ ମୁଦି ପିନ୍ଧିଛନ୍ତି, ମୁଦିଟି 3 ଭରି ସୁନାର। କିନ୍ତୁ ଯେତେ ଦୁଃଖ ହେଲେ ବି ସେ କେବେ ମୁଦି ବିକି ନାହିଁ, କାରଣ ଏଇ ମୁଦି ଥିଲା ତାଙ୍କର ମାଆର ଶେଷ ସ୍ମୃତି। ଆଉ ମାଆର ଶେଷ ସ୍ମୃତି ଅବା କିଏ ରଖିବାକୁ ଚାହେଁ ନାହିଁ। ଶେଷରେ ବାଧ୍ୟ ହେଇକି ସବୁ ସମସ୍ୟାକୁ କେନ୍ଦ୍ର କରିକି ସେ ଜାଣିପାରିଲେ ଏବଂ ସେଇ ଯେଉଁ ମୁଦିରେ ତାଙ୍କ ହାତରେ ପିନ୍ଧିଥିଲେ, ମହାପାତ୍ର ବାବୁଙ୍କ ଘରକୁ ଯାଇ ମୁଦିର ଓଜନ କରିକି ମୁଦିକୁ ସେ ବିକ୍ରି କରିଦେଲେ। ଆଉ ସେଥିରୁ ତାଙ୍କୁ ଟଙ୍କା 13,000 ଆସି ମିଳିଗଲା। ଟଙ୍କା 13,000ରେ ସେ ଝିଅମାନେ ଯାହା ସବୁ ବରାଦ କରିଥିଲେ ସେଇ ବରାଦ ପୁରା କଲେ, ତାଙ୍କର ଯାହା ସବୁ ଇଚ୍ଛା ଥିଲା ସବୁ ପୁରା କରିଦେଲେ। ଆଉ ଶେଷରେ ତାଙ୍କ ପାଖରେ କେବଳ 100 ଟଙ୍କାଟିଏ ବଳକା ରହିଗଲା। ଆଉ ଦୁଃଖର ଜୀବନ ଯେମିତି ଆରମ୍ଭରୁ ଆରମ୍ଭ ହୋଇଥିଲା, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଲାଗିକି ରହିଛି। ଛୋଟିଆ କାହାଣୀ କହିବାର ଉଦ୍ଦେଶ୍ୟ ହେଉଛି ଯେ ଦଶହରା ଯେ ନିଶ୍ଚିତ ଭାବରେ ଗୋଟିଏ ଆମମାନଙ୍କର ଗୋଟେ ବହୁତ ଭଲ ପର୍ବ। ଦଶହରା କେତେ ମଜା ମଜଲିସ୍, ଆନନ୍ଦ ଉତ୍ସବର ପର୍ବ, କିନ୍ତୁ ଦଶହରା କେବେ ବି ବାପା ମା' ପାଇଁ ଆନନ୍ଦର ପର୍ବପର୍ବାଣୀ ନୁହେଁ, ଖାସ୍ କରି ସେଇ ଗରିବ ମା' ବାପା ପାଇଁ ଯାଙ୍କର ପାଖରେ ଟଙ୍କା ପଇସା ନାହିଁ। କାହାଣୀ କହିବାର ଉଦ୍ଦେଶ୍ୟ ହେଲା ଯେ ଯଦି ଆପଣ ବି ଏଇ କାହାଣୀ ଶୁଣୁଛନ୍ତି, ତେବେ ଆପଣ ଥରେ ଭାବି ଦେଖନ୍ତୁ ସେଇ ଅସହାୟ ନିଃସହାୟ ସେଇ ବାପାର କଥାକୁ, ବାପାର ଚରିତ୍ରକୁ ଟିକେ ଭାବିକି ଦେଖନ୍ତୁ, ଆଉ ପରେ ଆପଣ ବାପାକୁ କିଛି ବରାଦ କରିବେ। ଅବଶ୍ୟ ଝିଅମାନଙ୍କର କିଛି ଭୁଲ ନାହିଁ, କାରଣ ସେମାନଙ୍କର ଅଧିକାର ବାବାକୁ ମାଗିବା। କିନ୍ତୁ ଆମେ ଥରେ ଭାବିବା ଉଚିତ ଯେ ବାପା କେଡ଼େ ମହାନ ଲୋକ, ଯେ କି ସବୁ ସମସ୍ୟାକୁ ଅତି ସହଜ ଭାବରେ ସମାଧାନ କରିଦେଲେ। ତେଣୁ ଦଶହରା ଯେ ସମସ୍ତଙ୍କ ପାଇଁ ଗୋଟେ ଖୁସିର ପର୍ବ, ତାହା ଯଦି ଆମେ କହିବା ତାହା ନିଶ୍ଚିତ ଭାବରେ ଭୁଲ ହେଇଯିବ।